ମା ସର୍ବମଙ୍ଗଳାଙ୍କ ନବମ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ।
न ह्यासस्तनः सङ्कल्पो योगी भवति कश्चन।
ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ଆରୁରୁକ୍ଷ୍ୟୁର୍ମନୁର୍ଯୋଗं कर्म कारणमुच्यते, योगारूढस्य तस्तैव समकारणमुच्यते।
ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ଦଦାହୀନ୍ଦ୍ରିୟାର୍ଥେଷु न कर्म समसहजते, सर्वसङ्कल्पसन्न्यासी योगरूढस्तदाच्यते।
ବାସୁଦେବାୟ ସ୍ୱାହା ବାସୁଦେବାୟ।
ଉଦ୍ଧରେଦାତ୍ମନାତ୍ମାନାम्।
ଜଗତସିଂହପୁର ଜିଲ୍ଲା ମାଣପୁର ଗ୍ରାମର ମା ସର୍ବମଙ୍ଗଳାଙ୍କ ପୀଠରେ ମାଙ୍କର ନବମ ବାର୍ଷିକ ଉପଲକ୍ଷେ ତ୍ରିଦିନାତ୍ମକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞର କର୍ତ୍ତା ଓ କର୍ତ୍ରୀ ଭାବରେ ପ୍ରଶାନ୍ତ କୁମାର ଦାସ ଓ ପ୍ରଭାସିନୀ ଦାସ, ମାଙ୍କ ଆଦ୍ୟ ସେବିକା ମମତା ମା, ପୁରୋହିତ ମଣ୍ଡଳୀରେ ନିହାର ରଞ୍ଜନ ପତି, ଚିଣ୍ଟୁ ଦାସ, ପ୍ରଭାତ କୁମାର କର, ନାରାୟଣ ଚନ୍ଦ୍ର ଦାସ, ତପନ କୁମାର ଦାସ, ବିଶ୍ୱଜିତ ଦାସ, ଦେବବ୍ରତ ଦାସଙ୍କ ଦ୍ୱାରା ମାଙ୍କ ଅଧିବାସ, ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ବରୁଣ ପୂଜା, କଳସ ଯାତ୍ରା, ଦ୍ୱାରପାଳ ପୂଜା, ମଣ୍ଡଳ ଆଦି ପୂଜା ଅନୁଷ୍ଠିତ ହୋଇଥିଲା। ଭୋଜ୍ୟ ସମ୍ପୂର୍ଣ୍ଣ ଗୀତାହୁତି ସହିତ ସପ୍ତଶତୀ ଚଣ୍ଡୀ ସର୍ବଦେବାଦେବୀଙ୍କୁ ଆହୁତି ଓ ପୂର୍ଣ୍ଣାହୁତି ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁ, ସଞ୍ଜୀବ ଦାସ, ପ୍ରେମ ସ୍ୱରୂପ ଦାସ, ନାଲୁ, ଟୁଲୁ, ବିଲ୍ୱମଙ୍ଗଳ, ଲିପି, ଗୁଣ୍ଡୁରି, ପିଙ୍କି, ସୁକା, ବସନ୍ତ, ବାବୁନି, କାହ୍ନା ଓ ଗ୍ରାମବାସୀମାନେ ବହୁଳ ପରିମାଣରେ ସହଯୋଗ କରିଥିଲେ। ବ୍ୟୁରୋରୁ ଓଡିଶା ଟ୍ରାଇନ୍ ଟିଭି।